ବଦଳିଲେ ବଡ଼ ବୋହୂ ସିରିଏଲରେ ଅଭିନୟ କରୁଥିବା ଆକାଶ ଆଉ ଭୂମି। ତେବେ ତାଙ୍କ ବଦଳରେ ଆସିଛନ୍ତି ତାଙ୍କ ନୂଆ ପିଢ଼ି, ଯେଉଁଥିରେ ଆପଣମାନେ ଆଉ ଜଣେ ଅଭିନେତା ଆଉ ଅଭିନେତ୍ରୀଙ୍କୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଲୋକପ୍ରିୟ ମେଗା ଧାରାବାହିକ ବଡ଼ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବେ ଦେଖୁଥିବେ ଆଉ ତାହାର ପ୍ରତିଟି ଚରିତ୍ର ଆଉ ଷ୍ଟୋରି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେ ସିରିଏଲରେ ଅଭିନୟ କରୁଥିବା ପ୍ରତିଟି ଚରିତ୍ର, ପ୍ରତିଟି କ୍ୟାରେକ୍ଟରକୁ ମଧ୍ୟ ଆପଣମାନେ ନିଶ୍ଚିତ ଭଲ ଭାବେ ଜାଣିଥିବେ। ତାଙ୍କ ଅଭିନୟ, ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ବଡ଼ ବୋହୂ ସିରିଏଲରେ ଅଭିନୟ କରୁଥିବା କିଛି ଅଭିନେତା ଓ ଅଭିନେତ୍ରୀମାନେ ବଦଳିଛନ୍ତି। ନୂଆ ମୋଡ଼ ଓ ନୂଆ କାହାଣୀକୁ ନେଇ ଆସିବାକୁ ଯାଉଛି ବଡ଼ ବୋହୂ ସିରିଏଲଟି। ତେବେ ଦର୍ଶକ ବନ୍ଧୁ, ସେଥିରେ ଆକାଶ ଆଉ ଭୂମି ଚରିତ୍ରରେ ଅଭିନୟ କରିଥିବା ଶ୍ରେୟାଂଶ ଆଉ ତା ସହିତ ସସ୍ମିତା, ସେ ଦୁହେଁ ବଦଳିଛନ୍ତି। ତେବେ ତାଙ୍କ ବଦଳରେ ଆପଣମାନେ ଏହି ଦୁଇ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହିତ ମଧ୍ୟ ଆହୁରି ଅଭିନେତା ଓ ଅଭିନେତ୍ରୀ ମଧ୍ୟ ବଦଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ ଲିଡ୍ ଚରିତ୍ରରେ ନଜର ଆସିବେ ସତ୍ୟଜିତ ଆଉ ସିମରନ୍। ତେବେ ଏ ଦୁହିଁଙ୍କୁ ମଧ୍ୟ ଆପଣମାନେ ପୂର୍ବରୁ ଓଡ଼ିଆ ସିରିଏଲ ଓ ସିନେମାରେ ନିଶ୍ଚିତ ଭାବେ ଦେଖି ଆସୁଥିବେ। ତେବେ ଅତୁଟ ବନ୍ଧନ ସିରିଏଲରେ ଅଭିନୟ କରିଥିଲେ ସତ୍ୟଜିତ ଆଉ ତାହା ତାଙ୍କୁ ବେଶୀ ଲୋକପ୍ରିୟତା ଦେଇଥିଲା। ଏହା ପୂର୍ବରୁ ମଧ୍ୟ ସିମରନ୍ ଅଭିନୟ କରିସାରିଥିଲେ ମୋ ସିନ୍ଦୁରର ଅଧିକାର ସିରିଏଲରେ, ସେଠି ମଧ୍ୟ ସେ ଲୋକପ୍ରିୟ ହୋଇସାରିଥିଲେ। ତାପରେ ମଧ୍ୟ ସେ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୂମି ଓ ଆକାଶକୁ ଯେତେ ମାତ୍ରାରେ ଭଲ ପାଉଥିଲେ, ପସନ୍ଦ କରୁଥିଲେ, ଏହି ଯୋଡ଼ିକୁ ମଧ୍ୟ ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଓ ସପୋର୍ଟ ମଧ୍ୟ କରିବେ। ତେବେ ଖୁବ୍ ଶୀଘ୍ର ଆପଣମାନେ ଏହି ଦୁହିଁଙ୍କୁ ବଡ଼ ବୋହୂ ସିରିଏଲରେ ଲିଡ୍ ଚରିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆକାଶ, ଭୂମି ଆଉ ସତ୍ୟଜିତ ସିମରନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ବେଶୀ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।